ବୁଢ଼ୀମା, ତମେ ଆଜି କଣ କହିବ?
ଆଜି କଣ କହିବ?
ମୁଁ ତୁମମାନଙ୍କୁ ଆଜି ଗୋଟେ ଖୁବ୍ ସୁନ୍ଦର କାହାଣୀ କହିବି। ଆଚ୍ଛା ହେଉ, ତୁମମାନେ ଧ୍ୟାନର ସହିତ ଏଇ କାହାଣୀଟି ଶୁଣ। ବହୁ ବର୍ଷ ଆଗରୁ ଯୀଶୁ ଯେତେବେଳେ ଗାଲିଲିକୁ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଥିଲେ, ସେ ଶମିରୋଣ ନଗରରେ ପହଞ୍ଚିଲେ। ଯୀଶୁ ସେ ସହରର ଗୋଟେ କୂଅ ନିକଟରେ ବିଶ୍ରାମ ନେବା ସମୟରେ ଯୀଶୁଙ୍କ ଶିଷ୍ୟମାନେ ବଜାରରୁ କିଛି ଖାଦ୍ୟ କିଣିବାକୁ ଯାଇଥିଲେ। ଗୋଟେ ଶମିରୋଣୀୟ ସ୍ତ୍ରୀ ସେହି କୂଅ ନିକଟକୁ ପୁଣି ପାଣି ନେବାକୁ ଆସିଲା। ଯୀଶୁ ତୃଷିତ ଥିବାରୁ କୂଅ ନିକଟକୁ ଆସି ସେହି ସ୍ତ୍ରୀକୁ ପାଣି ପିଇବା ପାଇଁ ଜଳ ମାଗିଲେ। କିନ୍ତୁ ସେ ଶମିରୋଣୀୟ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟ ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମିରୋଣୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ।
ମୋତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛନ୍ତି, ସେ କିଏ, ଏହା ଯେବେ ଜାଣିଥାଆନ୍ତ, ତାହାହେଲେ ତୁମ୍ଭେ ତାହାଙ୍କୁ ମାଗିଥାଆନ୍ତ। ଯେଉଁ ପାଣି ତୁମ୍ଭେ ମୋତେ ଦେବ, ତାହା ଖାଲି ମୋ ତୃଷାକୁ ମେଣ୍ଟାଇବ, କିନ୍ତୁ ଯେଉଁ ଜଳ ମୁଁ ତୁମ୍ଭକୁ ଦେବି, ତାହା ଅନନ୍ତ ଜୀବନଦାୟକ ଜଳ ଅଟେ।
ଯଦିବା ମୋ ଲୋକମାନେ ତାଙ୍କ ନିଜ ଅନୁସାରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ମୁଁ ଜାଣେ ଯେ ଜଣେ ତ୍ରାଣକର୍ତ୍ତା ଆସିବେ। ଯେତେବେଳେ ସେ ଆସିବେ, ସେ ଆମମାନଙ୍କୁ ସତ୍ୟ ଜଣାଇବେ ଓ ରକ୍ଷା କରିବେ।
ମୁଁ ସେହି ତ୍ରାଣକର୍ତ୍ତା ଅଟେ, ଯାହାଙ୍କ ସହିତ ତୁମ୍ଭେ କଥା ହେଉଅଛ।
ସେହି ସ୍ତ୍ରୀ ଲୋକ ଆଶ୍ଚର୍ଯ୍ୟ ହୋଇଗଲା ଓ ଆନନ୍ଦରେ ତାହାର ନଗରକୁ ଦୌଡ଼ି ଯାଇ ଲୋକମାନଙ୍କୁ କହିଲା, ଖ୍ରୀଷ୍ଟ ଆସିଅଛନ୍ତି। ସେଥିରେ ଲୋକମାନେ ନଗରରୁ ବାହାରି ଯୀଶୁଙ୍କୁ ଭେଟିବାକୁ ଆସିଲେ। ଲୋକମାନେ ଯୀଶୁଙ୍କ ଶିକ୍ଷା ଶୁଣିବାକୁ ଲାଗିଲେ ଓ ଯୀଶୁ ଶମିରୋଣରେ ଆଉ 2 ଦିନ ରହିଲେ। ଯୀଶୁ ସେ ସ୍ଥାନରେ ରହି ଶିକ୍ଷା ଦେଲେ ଓ ଲୋକମାନଙ୍କର ଈଶ୍ୱରଙ୍କ ପୁତ୍ରଙ୍କ ଉପରେ ବିଶ୍ୱାସ ଦିନକୁ ଦିନ ବଢ଼ିବାକୁ ଲାଗିଲା।
ମତେ କାହାଣୀ ବହୁତ ଭଲ ଲାଗିଲା।
ପିଲାମାନେ, ଜାଣିଛ ମୁଁ ତୁମମାନଙ୍କୁ ଧ୍ୟାନର ସହିତ କାହିଁକି ଶୁଣିବା ପାଇଁ କହିଥିଲି? କାରଣ ମୁଁ ତୁମମାନଙ୍କୁ ଏବେ ଗୋଟେ ପ୍ରଶ୍ନ ପଚାରିବି। ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହିତ ଗାଲିଲିକୁ ଯିବା ସମୟରେ କେଉଁ ନଗରରେ ଅଟକିଥିଲେ?
ମୁଁ ଜାଣିଛି, ମୁଁ ଜାଣିଛି, ଶମିରୋଣ ନଗର।
ହଁ, ଠିକ୍ କହିଲୁ। ତୁ ସବୁବେଳେ ଠିକ୍ ଉତ୍ତର ଦେଇଥାଉ।
ହଉ ବୁଢ଼ୀମା, ଆମେ ଏବେ ଯାଉଛୁ।